ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ ଗୁରାଣ୍ଡି ଆଙ୍କୁଡୁ ଗ୍ରାମ ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତା ଉପରେ ଥିବା ଏକ କେନାଲରୁ ଭାସମାନ ଅବସ୍ଥାରେ ଯୁବକଙ୍କ ଶବ ଉଦ୍ଧାର ହୋଇଛି। ଆଜି ସକାଳ ପ୍ରାୟ 10ଟା ସମୟରେ କିଛି ପଥଚାରୀ ଜଣେ ବ୍ୟକ୍ତିଙ୍କ ଶବ କେନାଲରେ ଭାସୁଥିବାର ଦେଖିବାକୁ ପାଇ ତୁରନ୍ତ ଗୁରାଣ୍ଡି ଥାନା ପୋଲିସକୁ ଖବର ଦେଇଥିଲେ। ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଏଏସ୍ଆଇ ସୁନନ୍ଦା ପାତ୍ର ପ୍ରମୁଖ ସଦଳବଳେ ପହଞ୍ଚିଥିଲେ। ଏହାପରେ ଏଏସ୍ଆଇ ଶ୍ରୀ ପାତ୍ରଙ୍କ ସମେତ ପୋଲିସ କର୍ମଚାରୀମାନେ କେନାଲ ମଧ୍ୟକୁ ଯାଇ ଶବଟିକୁ ଉଦ୍ଧାର କରିଥିଲେ। ଶବଟି ଉଦ୍ଧାର ପରେ ମୃତ ଯୁବକ ଜଣଙ୍କ ହେଲେ ଆଙ୍କୁଡୁ ଗ୍ରାମ ନିକଟସ୍ଥ ବୀରନାରାୟଣପୁର ଗ୍ରାମର 28 ବର୍ଷୀୟ ଟି ଶ୍ୟାମସୁନ୍ଦର ରାଓ ବୋଲି ଜଣାପଡ଼ିଛି। ଏହାପରେ ଶବଟିକୁ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇ ଦେଇଥିଲେ। ସୂଚନା ମୁତାବକ, ମୃତ ଶ୍ୟାମସୁନ୍ଦର ଆନ୍ଧ୍ରପ୍ରଦେଶ ଏଲୁରୁଠାରେ ପ୍ରୋକଲିନ୍ ଚାଳକ ଭାବେ କାର୍ଯ୍ୟରତ ଥିବାବେଳେ ତାଙ୍କ ସମ୍ପର୍କୀୟଙ୍କ ଏକ ଭୋଜିଭାତ କାର୍ଯ୍ୟକ୍ରମରେ ଯୋଗଦେବାକୁ ଗତ 10 ଦିନ ପୂର୍ବେ ସେ ନିଜ ଗ୍ରାମକୁ ଆସିଥିଲେ ବୋଲି ଜଣାପଡ଼ିଛି। ତେବେ ସେ ଗତକାଲିଠାରୁ ନିଜ ଗ୍ରାମରେ ନଥିବାର ଜଣାପଡ଼ିଛି। ଏନେଇ ତାଙ୍କ ପିତା ଟି ସୂର୍ଯ୍ୟନାରାୟଣ କହିଛନ୍ତି ଯେ ଆନ୍ଧ୍ରର ତେମ୍ବୁରୁ ନିକଟ ଗ୍ରାମରେ ରହୁଥିବା ତାଙ୍କ ଏକମାତ୍ର ଝିଅ ଘରକୁ ଶ୍ୟାମସୁନ୍ଦର ଚାଲିଯାଇଥିବା ବୋଲି ଭାବିଥିବା କଥା କହିଛନ୍ତି। ନିଜ ଏକମାତ୍ର ପୁତ୍ରକୁ ହରାଇ ବେସାହାରା ହୋଇଯାଇଛନ୍ତି ସୂର୍ଯ୍ୟନାରାୟଣ। ଘଟଣାକୁ ନେଇ ଗୁରାଣ୍ଡି ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ବେଳେ ସବୁ ଦିଗକୁ ନେଇ ତଦନ୍ତ ଜାରି ରହିଛି ବୋଲି ଥାନା ଅଧିକାରୀ ଶ୍ରୀ ପାତ୍ର କହିଛନ୍ତି। ଗଜପତିରୁ କୈଳାସ ସ୍ୱାଳସୀଙ୍କ ସହ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।